Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଆଜିର ଭ୍ଲଗ୍ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଆଜି ସଣ୍ଡେ, ତ ମର୍ଣ୍ଣିଂରେ ମୋର ବ୍ରେକଫାଷ୍ଟ ହେଇଯାଇଛି। ତ ବ୍ରେକଫାଷ୍ଟ ପରେ ମୁଁ ଏବେ ଟିକେ ଘର କ୍ଲିନିଂ କରୁଛି। କ୍ଲିନ୍ କରିସାରିଲା ପରେ ତାପରେ ମୁଁ ଟିକେ ଝାଡ଼ୁ ପୋଛା ଲଗେଇବି। ଯେଉଁ ଯେଉଁ ଜିନିଷ ଯେଉଁଠି ଏପଟ ସେପଟ ହେଇକି ଅଛି, ତାକୁ ମୁଁ ଠିକ୍ ଜାଗାରେ ଆରେଞ୍ଜ କରିଦେଉଛି। ତ ସ୍ପେଶିଆଲି ସବୁଦିନ ତ ଡିପ୍ କ୍ଲିନିଂ ହେଇନଥାଏ, ତ ସଣ୍ଡେ ଟିକେ ଛୁଟି ଥାଏ, ରିଲାକ୍ସ ଥାଏ, ତ ସେଇଥିପାଇଁ ଟିକେ କ୍ଲିନିଂ କରିବାକୁ ଭଲ ଲାଗେ, ଟାଇମ୍ ବି ଥାଏ। ତ ଏମିତି ନାହିଁ ମୋତେ ଲାଗେ କି ଅଲଗା ଦିନେ ଟାଇମ୍ ମିଳେ, ସଣ୍ଡେରେ ମିଳେନି। ସଣ୍ଡେରେ ଆମେ ଭାବନ୍ତି କି ଛୁଟି ତ ଟାଇମ୍ ମିଳେ, ବଟ୍ ସଣ୍ଡେରେ ବହୁତ ସାରା କାମ ଥାଏ। ତ ମୁଁ ଏବେ ଟିକେ ଝାଡ଼ୁ ପୋଛା ଲଗେଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଝାଡ଼ୁ ପୋଛା ବି ଲଗେଇ ସାରିଲିଣି। ତାପରେ ବେଡ଼ସିଟ୍ ବି ଚେଞ୍ଜ କରିଦେଇଛି। ହପ୍ତାରେ ମୁଁ 2ରୁ 3ଟା ବେଡ଼ସିଟ୍ ଚେଞ୍ଜ କରେ। ସଣ୍ଡେରେ ତ ପକ୍କା ଚେଞ୍ଜ କରେ, ବଟ୍ ଅଲଗା ଦିନ ବି ଚେଞ୍ଜ କରେ। ଯଦି ମୁଁ ଲାଇଟ୍ କଲର୍ ବେଡ଼ସିଟ୍ ରଖିଥାଏ ତ 3ରୁ 4ଟା ବେଡ଼ସିଟ୍ ଚେଞ୍ଜ କରିବାକୁ ପଡ଼େ। ଯଦି ଡାର୍କ କଲର୍ ଥାଏ ତ 2ରୁ 3ଟା ବେଡ଼ସିଟ୍ ମୁଁ ଚେଞ୍ଜ କରେ। ତ ଘର କ୍ଲିନ୍ ହେଲା ପରେ ବହୁତ ଫ୍ରେଶ୍ ଲାଗେ, କାମ କରିବାକୁ ବି ବହୁତ ଇଚ୍ଛା ହୁଏ। ତ ମୋର ତ ଗୋଟେ ଜିନିଷ, ମୋତେ କ୍ଲିନ୍ରେ ହିଁ ବେଶୀ ଭଲ ଲାଗେ। ତାପରେ ମୁଁ ଫ୍ରେଶ୍ ହେଇକି ଏବେ ମାନେ ଗାଧେଇ ପାଧେଇକି ପୂଜା ସାରିକି ଏବେ ମୁଁ କିଚେନ୍କୁ ପଳେଇ ଆସିଲି। କିଚେନ୍ରେ ଏବେ ଲଞ୍ଚ ପ୍ରିପାରେସନ୍ କରିବି। ତ ମୁଁ ଆଜି ଲଞ୍ଚରେ ମଟନ୍ କରି ବନେଇବି। ତ ମଟନ୍ କରି ମୁଁ ଟିକେ ଆଜି ଗୋଟେ ଅଲଗା ଷ୍ଟାଇଲ୍ରେ ବନାଉଛି। ମେ ବି ସମସ୍ତଙ୍କୁ କାହାକୁ ଜଣାଥିବ ଏଇ ଷ୍ଟାଇଲ୍ଟା। ଯଦି ଜଣା ଅଛି ତ ଠିକ୍ ଅଛି, ଯଦି ଜଣା ନାହିଁ ତ ଆପଣମାନେ ଦେଖନ୍ତୁ ରେସିପି। ଯଦି ଆପଣଙ୍କୁ ପସନ୍ଦ ଆସେ ତ ଆପଣଙ୍କ ଘରେ ଟ୍ରାଏ କରିବେ ଆଣ୍ଡ ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ବହୁତ ଇଜିଲି ଆଣ୍ଡ ବହୁତ ମାନେ ସବୁ ଯଦି ଆପଣ ରେଡ଼ି କରିଦେଇଥିବେ ସବୁ ଜିନିଷ, ତ ବହୁତ ଜଲ୍ଦି ଏଇଟା କୁକ୍ ହେଇଯାଏ। ତ ଦେଖନ୍ତୁ, ମୁଁ ପିଆଜକୁ ଏମିତି ଯେମିତି ଦେଖାଉଛି ସ୍କ୍ରିନ୍ରେ, ସେଇ ଟାଇପ୍ର ପିଆଜକୁ କାଟିବେ ବଡ଼ ବଡ଼ ଖଣ୍ଡ କରିକି। ତ ପିଆଜକୁ ମୁଁ ଏମିତି କାଟି ଦେଉଛି। ତାପରେ କଞ୍ଚା ଲଙ୍କା, ଟମାଟୋ, ମସଲାରେ ମୁଁ ଅଦା ଆଉ ରସୁଣ ନେଇଛି। ମୋତେ ଜଣେ ସବସ୍କ୍ରାଇବର ମୋତେ ଜଣେ କହିଥିଲେ କି କମେଣ୍ଟସରେ ବହୁତ ବାର ସେ କହିଲେଣି ତ କି ମୁଁ ବଡ଼ ଚାକୁ ନେବା ପାଇଁ, ବଡ଼ ଛୁରୀ ନେବା ପାଇଁ। ତ ମୁଁ ତାଙ୍କୁ କ୍ଲିୟର୍ କରିଦେଉଛି କି ସମସ୍ତଙ୍କୁ ବି, ଯଦି ବି କେଉଁମାନଙ୍କ ମାଇଣ୍ଡରେ ଥାଏ, ମୋତେ ସ୍ପେଶିଆଲି ଏଇ ଛୁରୀଟା ମୁଁ ଏଇଥିପାଇଁ ଆଣିଛି କି ମୋତେ ଇଜି ହେଉଛି ଏଇଟାରେ କାଟିବା ପାଇଁ। ଆପଣଙ୍କୁ ଲାଗୁଥାଇପାରେ କ୍ୟାମେରାରେ କି ମୋତେ ପ୍ରୋବ୍ଲେମ୍ ହେଉଛି, ବଡ଼ ଛୁରୀ ମୋ ପାଖରେ ବହୁତ ସାରା ଅଛି। ତ ମୁଁ ପିଆଜ କାଟୁଥିଲି ତ ଆଖିରେ ଲୁହ ଆସିଗଲା, ତ ଦେଖାଉଥିଲି। ପିଆଜ କାଟିଲା ବେଳେ ବହୁତ ଆଖିରେ ଲୁହ ଆସିଯାଏ। ତ କଞ୍ଚା ଲଙ୍କା ରଖିଛି। କଞ୍ଚା ଲଙ୍କାକୁ ମୁଁ ଏମିତି ରଖିବି, ଗୋଟା ରଖିଛି, ମଝିରୁ ଚିରିନି। ଆପଣ ଚାହିଁଲେ ଚିରି ପାରିବେ। ଯଦି ଆପଣ ଲଙ୍କା ମାନେ ରାଗ ଅଧିକ ଖାଆନ୍ତି ତ ଆପଣ ସେଇ ଅନୁସାରେ ରାଗ ନେବେ। କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ନେବେ। ବଟ୍ ମୁଁ ଦେଖାଉଛି ଯାହା ଯାହା ଆଇଟମ୍ର ପ୍ରୋସେସ୍ ଯାହା ଅଛି, ଯେଉଁ ଆଇଟମ୍ର ଯେଉଁ ପ୍ରୋସେସ୍ ଅଛି, ମୁଁ ସେଇଗୁଡ଼ା ଆପଣଙ୍କ ସହିତ ସବୁ ସେୟାର ହିଁ କରୁଛି। ତ ରସୁଣକୁ ଏବେ ରସୁଣ ଅଦା ସବୁ ମୁଁ ଛଡ଼େଇକି ତାକୁ ମୁଁ କାଟିକି ତାକୁ ମୁଁ ରଖିବି। ମସଲାରେ ମୁଁ ଅଦା, ରସୁଣ, ତା ଦେହରେ ମୁଁ ଗୋଲମରିଚ ନେଇଛି, ଡାଲଚିନି ନେଇଛି, ଗୁଜୁରାତି ନେଇଛି, ତା ଦେହରେ ଜିରା ଆଉ ଧଣିଆ ନେଇଛି ବାଟିବା ପାଇଁ।
ତ ମସଲାକୁ ଏତିକି ନେଇକି ମସଲାକୁ ମୁଁ ବାଟି ଦେଇଛି। ତ ତାପରେ ମୁଁ ଏବେ କଡ଼େଇ ଚଢ଼େଇଲି ଗ୍ୟାସ୍ରେ। ତ କଡ଼େଇ ଗରମ ହେଇସାରିଲା ପରେ ତା ଦେହରେ ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ସୋରିଷ ତେଲ ଟିକେ ଗରମ ହେଇ ଆସିଲା ପରେ, ଯେତେବେଳେ ତେଲରୁ ଟିକେ ମାନେ ଧୂଆଁ ବାହାରିବ, ତାପରେ ମୋତେ ବାକି କ'ଣ କରିବି ସେଇଟା ଏବେ ତ କହିବିନି, ଦେଖିବେ ଆପଣ ସରପ୍ରାଇଜ୍। ତ ଫାର୍ଷ୍ଟ ମୁଁ ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି ପକେଇଛି। ପକେଇକି ଟିକେ ସେଇ ମସଲା ଗୁଡ଼ା ଟିକେ ଚଟକି ଆସିଲା ପରେ ତା ଦେହରେ ମୁଁ ଯେଉଁ ମଟନ୍ ନେଇଥିଲି, ମଟନ୍କୁ ମୁଁ ଦହିରେ ମ୍ୟାରିନେଟ୍ କରିକି 15ରୁ 20 ମିନିଟ୍ସ ବାହାରେ ରଖିଛି। ତ ଦହି ଆପଣ ବେଶୀ କ୍ୱାଣ୍ଟିଟିର ନେବେନି, କାହିଁକିନା ମଟନ୍ର ସିଝିବା ପାଇଁ ପ୍ରୋବ୍ଲେମ୍ ହେବ। ମୁଁ 1ରୁ 1.5 ସ୍ପୁନ୍ ଦହି ନେଇଛି, ସେଇଟା ପୁଣି ଫ୍ରେଶ୍ ଦହି, ଯେଉଁଟାକି ଖଟା ନୁହେଁ ଦହି। ତ ତାପରେ ମୁଁ ମଟନ୍ ପକେଇକି ତାକୁ ଟିକେ ତେଲରେ ଉଲଟ ପାଲଟ କରିଦେବି। ତାପରେ ଯେଉଁ ମୁଁ ପିଆଜ କାଟିଥିଲି, ବଡ଼ ବଡ଼ ଖଣ୍ଡ କରିକି ପିଆଜ କାଟିଥିଲି, ତ ଫାର୍ଷ୍ଟ ମୁଁ ପିଆଜ ପକେଇବି। ଆଳୁ ଆପଣ ଚାହିଁବେ, ଯଦି ଆଳୁ ନେବାକୁ ଚାହିଁବେ ତ ଆଳୁ ନେବେ, ଯଦି ଆପଣଙ୍କର ଆଳୁ ଦରକାର ନାହିଁ ତ ଆଳୁ ନ ପକାଇ ପାରିବେ। ମୁଁ ଆ ଦେହରେ ଆଳୁ ପକାଇଛି। ତ ସବୁ ଯେଉଁ କାଟିଥିଲି ପିଆଜ, କଞ୍ଚା ଲଙ୍କା, ସବୁ ବାକି ଯାହା ବି ମସଲା ସବୁ ମୁଁ ଆଟ୍ ଏ ଟାଇମ୍ ଏଇଥିରେ ଦେବି। ମସଲା ସବୁ କିଛି ଯାହା ବି ମୁଁ କାଟିକି ରଖିଥିଲି, ସବୁ କିଛି ମୁଁ ଆଟ୍ ଏ ଟାଇମ୍ ହିଁ ପକାଇଦେବି। ତା ଦେହରେ ମୁଁ ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ମସଲାରେ ମୁଁ ଆ ଦେହରେ ମଟନ୍ ମସଲା ପକାଇଛି, ତା ଦେହରେ ଲୁଣ। ତ ମୁଁ ସବୁ ମସଲା ପକାଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଆପଣଙ୍କୁ ଏଇଟା ମିନିମମ୍ 45 ମିନିଟ୍ସରୁ ଗୋଟେ ଘଣ୍ଟା ଭିତରେ ଏଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆକୁ ଧିମି ଆଞ୍ଚରେ ହିଁ ପକାଇବାର ଅଛି, ବନେଇବାର ଅଛି। ହାଇ ଫ୍ଲେମ୍ ଦେଇକି ବିଲକୁଲ ବି ବନେଇବେନି, ବିଲକୁଲ ଧିମି ଆଞ୍ଚରେ ହିଁ ଆକୁ ଆପଣ ବନେଇବେ। ଆଉ ପ୍ରତ୍ୟେକ 10 ମିନିଟ୍ରେ ଆକୁ ଆପଣ ଉଲଟ ପାଲଟ କରିବେ ଆଉ ଚେକ୍ କରୁଥିବେ। 10 ମିନିଟ୍ରେ ଢକିକି ପକାଇବେ, 10 ମିନିଟ୍ରେ ଗୋଟେ ଗୋଟେ ଥର ଆସିକି ଆପଣ ଆକୁ ଚେକ୍ କରୁଥିବେ। ତାପରେ ଏବେ ମୁଁ ମଟନ୍ ବସେଇଦେଲି, ମଟନ୍ ଏବେ କୁକ୍ ହେଉଛି। ତାପରେ ମୁଁ ଏବେ ଭାତ ବନେଇବା ଷ୍ଟାର୍ଟ କରିବି, ଭାତ ବନେଇବି। ତ ମୁଁ ଏବେ ଚାଉଳ ଦେଉଛି, ତା ଭିତରେ ଆମେ ଟିକେ ବଳରାମ ମୁଁ କଥାବାର୍ତ୍ତା ବି ଚାଲିଛି। ତ ସମସ୍ତଙ୍କର ରୋଷେଇ କରିବା ଷ୍ଟାଇଲ୍ ଡିଫରେଣ୍ଟ, ସମସ୍ତଙ୍କୁ ସମସ୍ତଙ୍କ ଅନ୍ୟମାନଙ୍କ ରୋଷେଇ କାହାକୁ ବି ପସନ୍ଦ ଆସେନି। ତ ମୋ ତରିକାରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ କେମିତି ଖାଇବା ବନାଏ, ମୁଁ କେମିତି ରୋଷେଇ କରେ। ତ ଆପଣଙ୍କୁ ଯଦି ଏଇ ଆଇଟମ୍ଟି ଭଲ ଲାଗେ, ରେସିପିଟି ଭଲ ଲାଗେ, ତ ପ୍ଲିଜ୍ ମୋତେ ନିଜେ ବନେଇବେ, ଖାଇବେ, ତାପରେ ଅନ୍ୟମାନଙ୍କୁ ଖୁଆଇବେ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଏବେ ଦେଖନ୍ତୁ, 10 ମିନିଟ୍ ପରେ ମଟନ୍ର ଏଇ ଟାଇପ୍ର ମଟନ୍ର କଲର୍ ଏମିତି ହିଁ ହେଇଛି। ପୁଣି 10 ମିନିଟ୍ ପରେ ଦେଖାଉଛି, ଏମିତି ଆସିଛି ତା'ର ଲୁକ୍। ଭାତ ବି ମୋର ତା ଭିତରେ ବନିଗଲାଣି। ଆକ୍ଚୁଆଲି ଏଇଠି ଚାଉଳ ବହୁତ ଜଲ୍ଦି 10-15 ମିନିଟ୍ ଭିତରେ ଭାତ କୁକ୍ ହେଇଯାଏ। ତ ଏବେ ଦେଖନ୍ତୁ, ଟୋଟାଲ୍ ମୋର ଏବେ 30 ମିନିଟ୍ସ ହେଇଗଲାଣି। ତ ମଟନ୍ ବି ଏବେ କଷି ଆସିଲାଣି, ସବୁ ମସଲା ବି ମଟନ୍ ଭିତରେ ମାନେ କୁକ୍ ହେଇଗଲାଣି ମଟନ୍ ସହିତ। ତ ଏଇଟା ବହୁତ ଟେଷ୍ଟ ଲାଗେ। ଆପଣ ସତରେ ଗୋଟେ ଥର ବନେଇବେ, ଯଦି ଆପଣ ବନେଇ ନାହାନ୍ତି କେବେ, ଗୋଟେ ଥର ବନେଇବେ। ବହୁତ ବେଶୀ ଆ ଦେହରେ କିଛି ଆପଣଙ୍କୁ ମାନେ ବସେଇ ଦେଲା ପରେ ଆପଣ ଅଲଗା କାମ ସବୁ କରିପାରିବେ। ଏଇଠି ପ୍ରପର୍ ରହିକି କିଛି କାମ କରିବାର ନାହିଁ, ଖାଲି ଆପଣ 10-10 ମିନିଟ୍ ଭିତରେ ଥରେ ଥରେ ଚେକ୍ କରିବାର ଅଛି ଆପଣଙ୍କୁ। ଦେଖନ୍ତୁ, ମସଲାରେ ସହିତ ମଟନ୍ ଏବେ ବହୁତ ବଢ଼ିଆ ଭାବରେ କୁକ୍ ହେଇ ଆସିଲାଣି। ଯଦି ଆପଣଙ୍କୁ ରୁଟି ୟା ପରଟା, ନାନ୍ ଏଇଥିରେ ଖାଇବାର ଅଛି, ତ ଆପଣ ଏମିତି ବି ଖାଇପାରିବେ। ଆଉ ଟିକେ ସିଝିଲା ପରେ ଆପଣ ଖାଇପାରିବେ। ତାପରେ ଯଦି ଆପଣଙ୍କୁ ଭାତ ସହିତ ଖାଇବାର ଅଛି, ଯେମିତିକି ମୁଁ ଗରମ ପାଣି କରିକି ପାଣି ଦେଲି, ତ ଭାତ ସହିତ ଖାଇବାକୁ ହେଲେ ଆପଣ ଆ ଦେହରେ ଝୋଳ ବି ରଖିପାରିବେ। ତ ଡିପେଣ୍ଡ କରେ ଆପଣ କେମିତି ଖାଇବେ, କେମିତି ଟାଇପ୍ର ପସନ୍ଦ କରନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଏବେ ଫାଇନାଲି ମଟନ୍ କରି ବନିକି ରେଡ଼ି ହେଇଯାଇଛି। ମୁଁ ଟିକେ ଲାଷ୍ଟରେ ସୁଟ୍ କରିବାକୁ ଭୁଲି ଯାଇଥିଲି। ତ ତାପରେ ମୁଁ ଆ ଦେହରେ ଦେଶୀ ଘିଅ ଗୋଟେ ଚାମଚ ପକାଇଛି। ଯଦି ଆପଣଙ୍କୁ ଘିଅ ଭଲ ଲାଗେ, ଘିଅର ଫ୍ଲେଭର୍ ଭଲ ଲାଗେ, ତ ଆପଣ ପକାଇବେ, ନହେଲେ କିଛି ଆବଶ୍ୟକ ନାହିଁ। ତା ଦେହରେ ମୁଁ ଗରମ ମସଲା ପକାଇଛି, ତ ମୁଁ ସେଇଟା ସରି, ମୁଁ ଦେଖିବାକୁ ଭୁଲି ଯାଇଛି। ତ ତାପରେ ଏବେ ଦେଖନ୍ତୁ, ମଟନ୍ କରି ବନିକି ପୁରା ରେଡ଼ି ହେଇଗଲାଣି। ତ ମଟନ୍ କରି, ଭାତ ଆଉ ମୁଁ ସାଲାଡ଼ ରଖିଛି। ତ ଏଇଟା ବହୁତ ହି ଟେଷ୍ଟି। ତ ଦେଖିବାକୁ କେମିତି ଲାଗୁଛି ଆପଣଙ୍କୁ, ସେଇଟା ଆପଣ କମେଣ୍ଟସରେ ଜଣାଇବେ। ବଟ୍ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଭଲ ଲାଗେ ବି ଏଇ ମଟନ୍ କରି। ଗୋଟେ ଥର ଡେଫିନେଟଲି ଟ୍ରାଏ କରନ୍ତୁ। ତ ତାପରେ ଆମେ ରେଷ୍ଟ ନେଇକି ଇଭିନିଂରେ ଆମେ ଟିକେ ବାହାରିଛୁ। କେଉଁଠିକି ବାହାରିଛୁ, ସେଇଟା ଆପଣ ଗଲା ପରେ ଦେଖିବେ। ତ ଏବେ ଯାଉଛୁ ଆମେ ରାସ୍ତାରେ। ତ ଆଜି ମୁଁ ଚାଲନ୍ତୁ ଆପଣଙ୍କୁ ବି ନେଇକି ଯିବି, ମୁଁ ବି ଏନ୍ଜୟ କରିବି ଆଣ୍ଡ ଆପଣମାନେ ବି ନିଶ୍ଚିନ୍ତ ଏନ୍ଜୟ କରିବେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ସମସ୍ତେ ମୋତେ କହୁଛନ୍ତି କି ମୁଁ କ୍ୟାମେରା ସାମ୍ନାକୁ ଆସୁନି, ସାମ୍ନାକୁ ଆସୁନି। ତ ଆପଣଙ୍କ ପାଇଁ ଟିକେ ସାମ୍ନାକୁ ପଳେଇ ଆସିଛି। ତ ଆମେ ମଲ୍ ଆସିଛୁ। ଆଜି ଆମେ ଆସିଛୁ କି ମୁଭି ଦେଖିବା ପାଇଁ। ତ ବହୁତ ଦିନ ପରେ ଆଜି ଫାଇନାଲି ଆମେ ମୁଭି ଦେଖିବାକୁ ଆସିଛୁ, ବହୁତ ଦିନ ପରେ, ମାନେ ବହୁତ ଦିନ। ତ ଆଜି ବଲରାମଙ୍କର କ'ଣ ମୁଡ଼୍ ହେଲା ମୁଭି ଦେଖିବା ପାଇଁ, ତ ବାସ୍ ମୁଭି ଦେଖିବାକୁ ଆସିଛୁ। ଆପଣମାନେ ବି ଚାଲନ୍ତୁ, ମଲ୍ ବି ଟିକେ ବୁଲିବା, ମୁଭି ଦେଖିବା। ତ ଚାଲନ୍ତୁ। ତ ଏବେ ଆମେ ଟିକେ ମଲ୍ ବୁଲି ସାରିଲା ପରେ ତାପରେ ଆମେ ହଳଦୀରାମରେ ଆସିଲୁ ଖାଇବା ପାଇଁ। ତ ହଳଦୀରାମରେ ଖାଇକି ତାପରେ ଆମେ ମୁଭି ଦେଖିବା ପାଇଁ ଯିବୁ। ପ୍ରଥମେ ପେଟ ପୂଜା, ତାପରେ ଆଉ ବାକି କାମ। ତ ଆଗେ ତ ପେଟ ପୂଜା ଦରକାର ନା। ତ ମୁଁ ଚିଲି ପନିର ନୁଡ଼ଲ୍ସ ମଗେଇଥିଲି ଆଣ୍ଡ ବଲରାମ ଥାଲି ମଗେଇଥିଲେ, ଭେଜ୍ ଥାଲି। ତ ହଳଦୀରାମରେ ହିଁ ତ ଭେଜ୍ ହିଁ ତ ଥାଏ। ତ ଏବେ ଆମେ ଟିକେ ପେଟ ପୂଜା କରିନେବା, ତାପରେ ଆପଣମାନେ ଦେଖନ୍ତୁ। ବହୁତ ହି ଟେଷ୍ଟି ଥିଲା ଏଇଟା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ବଲରାମ ବି ଟିକେ ଭାରି ଲୋଭି। ତ ଦେଖନ୍ତୁ, ସିଏ ବି ମାନେ ଆଉ ମୋତେ ବି କହିଲେ କି କ୍ୟାମେରାରେ ଦେଖେଇବୁନୁ, ଏମିତି ରଖିବୁ, ବଟ୍ ମୁଁ ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ଆମ ଖାଇବା ବି କମ୍ପ୍ଲିଟ୍ ହେଇଗଲାଣି, ଥାଳି ସବୁ ଖାଲି ପଡ଼ିଗଲାଣି। ତ ଏବେ ଆମେ ଚାଲିଲୁ ମୁଭି ଦେଖିବା ପାଇଁ। ତ ଚାଲନ୍ତୁ ମୋ ସହିତ ସିନେମା। ତ ମୁଁ ଏଇଠି ଆପଣଙ୍କ ସହିତ ତ ବେଶୀ କିଛି ସୁଟ୍ କରିନି, କାହିଁକିନା ଏଇଠି ଭିଡ଼ିଓ ସୁଟ୍ କରିବା ପାଇଁ ସେମାନେ ମନା କରିଥିଲେ, କ'ଣ ପାଇଁ ମୁଁ ଜାଣିନି। ତଥାପି ଟିକେ ଟିକେ ମୁଁ ଟିକେ ଟିକେ ସୁଟ୍ କରିଦେଇଛି, ଟିକେ ଟିକେ, ଜଷ୍ଟ ଟିକେ ଟିକେ। ତ ମୁଭି ମୁଁ କେସରୀ ମୁଭି ଦେଖିବା ପାଇଁ ଯାଇଥିଲୁ ଆମେ, ଅକ୍ଷୟ କୁମାରଙ୍କର। ତ ସ୍ପେଶିଆଲି ଅକ୍ଷୟ କୁମାରଙ୍କ ମୁଭି ବହୁତ ବଢ଼ିଆ ଲାଗେ, ସମସ୍ତଙ୍କୁ ଯେମିତି ଭଲ ଲାଗେ ଆମକୁ ବି ସେମିତି ଭଲ ଲାଗେ। ତ ଆମେ ଦୁଇ ଜଣ ଅକ୍ଷୟ କୁମାରଙ୍କର ବହୁତ ହି ବଡ଼ ଫ୍ୟାନ୍। ତ ଏବେ ଆମେ ଏଇଠି ଟିକେ ପପକର୍ଣ୍ଣ ନେଇକି ଆମେ ଏବେ ଯିବୁ। ତ ମୁଭି ଦେଖିବା ମାନେ ତ ପପକର୍ଣ୍ଣ ତ ନିହାତି ନେବା ଦରକାର ନା, ପପକର୍ଣ୍ଣ ବିନା ମୁଭି ଅଧୁରା। ତ ଆମେ କୋଲ୍ଡ ଡ୍ରିଙ୍କସ୍, ପପକର୍ଣ୍ଣ ନେଇକି ଏବେ ଯାଉଛୁ।
ଏବେ ଦେଖନ୍ତୁ, ଏଇଠି ମୁଭିର ଜଷ୍ଟ ଟିକେ ଝଲକ ଦେଖେଇଥିଲି। ବହୁତ ହି ବଢ଼ିଆ ମୁଭି, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଏବେ ଆମେ ମୁଭି ସରିଗଲାଣି, ଏବେ ଆମେ ଘରକୁ ଯାଉଛୁ। ତ ଏବେ ଚାଲୁ ଘରକୁ। ତ ଇଏ ଥିଲା ମୋର ଆଜିର ଭ୍ଲଗ୍। ତ I Hope କି ଏ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ବି ଏ ଭ୍ଲଗ୍ଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନେ ନୂଆ ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବା ପାଇଁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।